ନାହିଁ ବୋଲବମର ଧ୍ୱନି, ଦେଖିବାକୁ ମିଳୁନାହାନ୍ତି କାଉଡ଼ିଆ। ବାବାଙ୍କୁ ଦର୍ଶନ ନ କରିପାରି ଦୁଃଖରେ ଅଛନ୍ତି ଭକ୍ତଗଣ। ଆଉ ତା ସହିତ ଏଠାରେ ରୋଜଗାର କରି ଚଳୁଥିବା ଦୋକାନୀମାନଙ୍କର ମୁହଁ ମଉଳି ଯାଇଛି। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠରେ ଶ୍ରାବଣ ସୋମବାର ଦିନ କାଉଡ଼ିଆଙ୍କ ଭିଡ଼ ଜମୁଥିବା ବେଳେ ଚଳିତ ବର୍ଷ ଖାଁ ଖାଁ ପଡ଼ିଛି ଗୁପ୍ତେଶ୍ୱର ବାବାଙ୍କର ଏହି ପୀଠ।
ଆଉ ଆମେ ବି ବହୁତ ଦୁଃଖିତ। ଦର୍ଶନ କରିବାକୁ ଆସୁଛନ୍ତି, ଆମେ ଦର୍ଶନ କରିବାକୁ ଆମେ ଅଫିସ୍ ଅର୍ଡ଼ର ହେଇଛି, ସରକାରଙ୍କର ଅର୍ଡ଼ର ଅନୁସାରେ ଆମେ ମନ୍ଦିର ଖୋଲି ପାରୁନୁ। ତାଙ୍କର ଯେମିତି ନୀତିକାନ୍ତି ହେଉଛି ସେମିତି ନୀତିକାନ୍ତି ଚାଲିଛି। ସକାଳୁ ସକାଳୁ 6ଟା ବେଳକୁ ଆସୁଛୁ, ମହାପ୍ରଭୁଙ୍କୁ ସ୍ନାନ ହେରିକା କରିକିରି ବାଳ ଭୋଗ କରୁଛୁ, ଆଉ 12ଟା ସମୟରେ ଅନ୍ନ ଭୋଗ କରୁଛୁ। ତାପରେ ସନ୍ଧ୍ୟାବେଳକୁ ଆଳତି କରିକି ପୁଣି ଫେରି ଯାଉଛୁ, ତଳକୁ ପଳେଇ ଯାଉଛୁ।
ପୀଠରେ କାଉଡ଼ିଆଙ୍କ ଭିଡ଼ ଆଉ ବୋଲବମର ଧ୍ୱନି ଶୁଣିବାକୁ ମିଳୁନି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ବୋଲବମ ଯାତ୍ରାକୁ ରାଜ୍ୟ ସରକାର ବନ୍ଦ କରିଦେବା ପରେ ଏଥର ଶ୍ରାବଣ ଜଳାଭିଷେକରୁ ବଞ୍ଚିତ ହୋଇଛନ୍ତି ଶହ ଶହ କାଉଡ଼ିଆ। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ମନ୍ଦିରର ଦ୍ୱାର ବନ୍ଦ ଥିବା ବେଳେ ଶ୍ରଦ୍ଧାଳୁଙ୍କ ଗେଟ୍ ବାହାରେ ଜମିଥିଲା ଭିଡ଼। ମହିଳାମାନେ ଗେଟ୍ ସାମ୍ନାରେ ଦୀପ ଜାଳି ପୂଜାର୍ଚ୍ଚନା କରୁଥିବା ବେଳେ କିଛି କାଉଡ଼ିଆମାନେ ବାଧ୍ୟ ହୋଇ ମନ୍ଦିର ଗେଟ୍ ବାହାରେ ଥିବା ପ୍ରଭୁ ଶିବଶଙ୍କରଙ୍କ ଛୋଟ ଲିଙ୍ଗରେ ଜଳାଭିଷେକ ସହିତ ନିଜେ ପୂଜାର୍ଚ୍ଚନା କରିଥିଲେ।
मैं 25 साल पहले यहाँ आया था और एक दो बार बीच में भगवान के प्रति, गुप्तेश्वर महादेव के प्रति मेरा बहुत बड़ा आस्था है। और ये कोविड की वजह से मंदिर बंद है बोलने के बावजूद भी मैं महादेव भगवान के दरवाज़ा में बैठकर भी मैं जाऊंगा और उनका चरण रज लेकर और मेरा घर पहुंचूंगा। मेरा हर मनोकामना और देश के लिए, कोविड के लिए भी मांग रहा हूँ मैं।
କିନ୍ତୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କ ଭକ୍ତିଭାବ କମି ନଥିବା ବେଳେ ମନ୍ଦିର ଭିତରେ ପ୍ରଭୁଙ୍କ ଲିଙ୍ଗ ଦର୍ଶନରୁ ବଞ୍ଚିତ ହୋଇଥିଲେ ସେମାନେ ଏବଂ ନିରାଶ ହୋଇଥିବା ତାଙ୍କୁ ଦେଖିବାକୁ ମିଳିଥିଲା। ତେବେ ପୂଜକ ଏବଂ ସେବାୟତ ଗୁପ୍ତେଶ୍ୱରଙ୍କ ବିଧି ଅନୁଯାୟୀ ରୀତିନୀତି ପୂଜାର୍ଚ୍ଚନାକୁ ଜାରି ରଖିଛନ୍ତି। ଗୁପ୍ତେଶ୍ୱର ପୀଠ ଉପରେ ନିର୍ଭର କରି ଚାଲୁଥିବା ଦୋକାନୀଙ୍କ ମୁହଁରେ ଆଉ ସେଭଳିଆ ହସ ନାହିଁ।
କିନ୍ତୁ ବର୍ତ୍ତମାନ ଏବେ 2 ବର୍ଷ ହେଲା ଲକଡାଉନ୍ ହେବାରୁ ବେପାର କିଛି ନାହିଁ, ଲୋକ ବି ଆସୁନାହାନ୍ତି, ଆଉ ଆମର ବେପାର ବି ମାନ୍ଦା ହେଇଗଲା। ଆମେ ବଞ୍ଚିବା ଟିକେ ବହୁତ କଷ୍ଟରେ ବଞ୍ଚୁଛୁ। ଆଉ ଯେଉଁ ଏଇଟା ତ ଜଙ୍ଗଲ ଭିତର ଗାଁ ମହାପ୍ରଭୁ, ତ ସେଇଟା ପାଇଁ ଆମେ ଏଠି ଆଉ କିଛି ଉପାୟ ନାହିଁନି। ଏବେ ଶ୍ରାବଣ ମାସ ହେଲା ବୋଲିକି ଗୋଟେ ଆଶା ଥିଲା, ଲୋକ ଆସିକି ଭଗବାନଙ୍କୁ ପାଣି ଢାଳିବାର ସବୁ ପ୍ରତିବର୍ଷ ଆସୁଥିଲେ, ଢାଳୁଥିଲେ, ଦୁଇ ପଇସା ମିଳିକି ଆମର ଗୁଜୁରାଣ ମେଣ୍ଟାଉଥିଲୁ। କିନ୍ତୁ ଏ ବର୍ଷ ତ ମନ୍ଦିର ଖୋଲି ନାହାନ୍ତି, ଲୋକ ଏବେ ମନ୍ଦିର ଖୋଲି ନାହିଁ ବୋଲି ଆସୁନାହାନ୍ତି।
କୋଭିଡ ନିୟମ ଅନୁଯାୟୀ ଦୀର୍ଘ ଦିନ ଧରି ତାଲା ବନ୍ଦ ଥିବା ବେଳେ ଶ୍ରାବଣରେ କିଛି ଦୁଇ ପଇସା ରୋଜଗାର କରିବା ଆଶା ରଖିଥିଲେ ବି ସ୍ଥାନୀୟ ବେପାରୀଙ୍କ ସେହି ଆଶା ବି ମଉଳି ଯାଇଛି। ବେପାର ମାନ୍ଦା ଅବସ୍ଥାକୁ ନେଇ ଅତି କଷ୍ଟରେ ଚାଲୁଥିବା ଦୁଃଖର ସହିତ ପ୍ରକାଶ କରିଛନ୍ତି ସ୍ଥାନୀୟ ଦୋକାନୀମାନେ। କୋରାପୁଟ ଜୟପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।